କେନାଲ ଖୋଳାକୁ ନେଇ ପ୍ରଶାସନ ଓ ଗ୍ରାମବାସୀ ମୁହାଁମୁହିଁ। ମହିଳା ଓ ପୁରୁଷ ସମେତ 40 ଜଣଙ୍କୁ ଉଠାଇ ନେଲା ପୋଲିସ। କେନାଲ ଖୋଳାକୁ ବିରୋଧ କରି ହରିଦାସପୁର ଗ୍ରାମବାସୀଙ୍କ ରାସ୍ତା ଅବରୋଧ। ଜୀବନ ଜୀବିକା ବୁଡ଼ିଯିବା ଆଶଙ୍କା କରି ଗ୍ରାମବାସୀଙ୍କ ବିରୋଧ ସତ୍ତ୍ୱେ କେନାଲ ଖୋଳା ଜାରି ରହିଛି। ଶେଷରେ କେନାଲ ମୁଣ୍ଡ ବନ୍ଦ ଖୋଲିଲା ପ୍ରଶାସନ।
ଆଜ୍ଞା, ଆମ ମୌଜାକୁ ଜଳସେଚନର ସୁବିଧା ନାହିଁ। କୁଶୁମେଣ୍ଠି ହରିଦାସର ସହମତିରେ ଗୋଟେ କେନାଲ ଖନନ ହୋଇଥିଲା। 14 ମନ୍ଦିରରୁ ସେଇଟା ଆସିକି ଆମର ଜଳସେଚନ କରାଯାଇଥିଲା। ସେ କେନାଲରେ ପ୍ରଶାସନ ପାଣି ନ ଦେଇ ଆମକୁ ନୂତନ କେନାଲ ଖୋଳିକି ଆମର ଯେଉଁ ଚାଷ ହେଇପାରୁନି, ଆମେ ଯେହେତୁ ମାଛ ଚୁଙ୍ଗୁଡ଼ି ଚାଷରେ ପୋଖରୀ ଗଡ଼ିଆ କରିକି ଯେହେତୁ ବଞ୍ଚୁଛୁ, ସେଥିରେ କେନାଲରେ ଆମର ଚିଲିକା ଜଳ ଯେତେବେଳେ ବନ୍ୟା ଜଳ ଆସିବ, ସେଇଟା ବୁଡ଼ିଯିବ। ଆମେ ଆଜ୍ଞା ଚାଷରୁ ଆଜ୍ଞା ପ୍ରଭାବିତ ଆମ ଚାଷ ଉପରେ ହେବ।
ଏଇଟା ହେଉଛି ଆମ ଜୀବନ ଜୀବିକା କଥା। ଦୀର୍ଘ 40 ବର୍ଷ କଥା ହେଲା, ଆମେ ଚାଷ ପାଇଁ ପାଣି ପାଇପାରୁନି। ଏଠି ଶହ ଶହ ଏକର ଜମି ପଡ଼ିଆ ପଡ଼ିଛି ଆଜ୍ଞା। ଆଉ ଗୋଟେ କେନାଲ ଖୋଳା, ଦୁଇ ଗାଁ ସହମତିରେ ଗୋଟେ କେନାଲ ଖୋଳା ହେଇଥିଲା, କିନ୍ତୁ ସେ କେନାଲରେ ପାଣି ନ ଛାଡ଼ି ପ୍ରଶାସନ ବାଧ୍ୟବାଧକତା ଜୋର ଜବରଦସ୍ତ କରିକି ଏପଟେ ଏପଟେ କେନାଲ ପାଣି ଛାଡ଼ନ୍ତି, ଯାହାଫଳରେ ହଁ, ପ୍ରଶାସନ ଜୋର ଜବରଦସ୍ତ ପାଇଁ।
ସେପଟେ ଜୋର ଖେଳୁଛି। ଯେ ଆପଣ ଗ୍ରାମବାସୀ କହିବା କଥା, କୋଉ ପଟେ ଖୋଳା ହବ କେନାଲ?
ଆମର ଉତ୍ତର ପଟେ ଚାଷ ପାଇଁ କେନାଲ ଯିବା କଥା। କେନାଲ ବି ଖୋଳା ହେଇକି ଅଛି। ତେଣୁ ସେପଟେ ପାଣି ନ ଛାଡ଼ି ଏପଟେ ପାଣି ଛାଡ଼ି ଜୋର ଜବରଦସ୍ତ ଛାଡ଼ନ୍ତି। ତେଣୁ ବାଧ୍ୟ ହେଇ ଆମେ ଏହାର ପ୍ରତିରୋଧ କରୁଛୁ। କେମିତି ଏପଟେ ପାଣି ଗଲେ ଆମେ ସାଧାରଣତଃ ବନ୍ୟା ବାତ୍ୟା ରକ୍ଷା ପାଇପାରିବୁ ନାହିଁ, ଯାହା ପାଇଁ ଆମ ଜୀବନ ଯିବା ପରେ ପ୍ରଭାବ ପକାଉଛି। ତେଣୁ ବାଧ୍ୟ ହେଇ ଆମେ ପ୍ରତିରୋଧ କରୁଛୁ।
ନାଳ ଖୋଳା ହଉଥିଲା, ଆପଣ ବିରୋଧ କରିଥିଲେ?
ହଁ, ଆଗରୁ ବିରୋଧ କରିଥିଲୁ।
ବିଗତ 30 ବର୍ଷ ଧରି ବ୍ରହ୍ମଗିରି ବ୍ଲକ କୁସୁବେଣ୍ଟି ପଞ୍ଚାୟତ ହରିଦାସ ଗାଁ ଏବଂ କୁସୁବେଣ୍ଟି ଗାଁ ମଧ୍ୟରେ ପାଣି ନାଳକୁ ନେଇ ବିବାଦ ରହିଆସୁଛି। ପୋଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଆଜି 20 ପ୍ଲାଟୁନ୍ ଫୋର୍ସ ଧରି ଅଞ୍ଚଳର ଚାଷୀମାନଙ୍କୁ ଭୟଭୀତ କରି ବିବାଦୀୟ ନାଳକୁ ଖୋଳିବା ପାଇଁ ଜିଲ୍ଲା ପ୍ରଶାସନ ଉଦ୍ୟମ ଆରମ୍ଭ କରିଥିଲା, ଯେଉଁଥିପାଇଁ ଏହି ବିବାଦ ଦେଖାଦେଇଛି।
ଆମେ ଆକ୍ଚୁଆଲି କାଲିଠାରୁ ଏ ଜାଗାରେ 163 BNSS impose କରାହେଇଥିଲା। ତେଣୁ ସେମାନେ ଭାଉଲେଟ୍ କରିକିରି, ଗ୍ରାମବାସୀମାନେ ଭାଉଲେଟ୍ କରିକିରି, ସରକାରୀ ଡେଭଲପମେଣ୍ଟାଲ କାମକୁ ବିରୋଧ କରିକି ଆସି ସେଠି ଏକତ୍ରିତ ହୋଇଥିଲେ, ଯେଉଁଟା ଆଇନ ଅନୁସାରେ ଆଇନ ବିରୁଦ୍ଧ କାମ। ତେଣୁ ପୁଲିସ ସହିତ ଉଠେଇଲା ବେଳେ ସେମାନଙ୍କୁ ଧସ୍ତାଧସ୍ତି ହେଇଛି ଏବଂ ଆମର ବହୁତ ପୁଲିସ ଅଧିକାରୀଙ୍କୁ ବି ସେମାନେ ଟେକା ପଙ୍କ ଏବଂ ହାତରେ ମଧ୍ୟ ପେଲାଠେଲା କରିଛନ୍ତି, ଟେକା ପଙ୍କ ପକେଇଛନ୍ତି। ତେଣୁ ଆମେ 52 ଜଣ ମେଲ୍ ଆଉ ଫିମେଲ୍ କେତେ ଜଣ କନଫର୍ମ ହେଇନି, ଆମେ ପଠେଇଛୁ, କଷ୍ଟଡ଼ିକି ନେଇଛୁ। ତେଣୁ ଯାହା ବର୍ତ୍ତମାନ ଏବେ ତ କେନାଲରୁ ଜଳ ନିଷ୍କାସନ ପାଇଁ ଯେଉଁ ଅବରୋଧ ହେଇଥିଲା, ତାକୁ ମୁକ୍ତ କରାଯାଇଛି। ଅଛୁ ଆମେ ଏଠି ବର୍ତ୍ତମାନ।
ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କିଛି?
ପରବର୍ତ୍ତୀ ପର୍ଯ୍ୟାୟରେ ସମୟ କହିବ ବର୍ତ୍ତମାନ କ'ଣ କରାଯିବ।
ନାଳ ଅଛି, ନାଳଟାକୁ କୌଣସି କାରଣରୁ ହରିଦାସ ଗାଁ ଲୋକ ତାକୁ ଅଟକେଇକି ରଖିଥିଲେ ବନ୍ଧ ବାନ୍ଧିକିରି, ଯାହାଫଳରେ କେନାଲରୁ ପାଣିଟା ନିଷ୍କାସନ ହୋଇପାରୁନଥିଲା। ଆଗାମୀ ଦିନରେ ଯେଉଁ ତଳିଆ ଅଞ୍ଚଳରେ ଯେଉଁମାନେ ଅଛନ୍ତି ଚାଷୀ ଫାଷୀ, ସେମାନେ ତାଙ୍କର ଚାଷବାସ ପ୍ରୋବ୍ଲେମ୍ ହେଉଥିଲା। ତାଙ୍କର ଯାହା ପ୍ରୋବ୍ଲେମ୍ ଥିଲା, ତାଙ୍କର ଯାହା ଡିମାଣ୍ଡ ଥିଲା, ଏଇ ଯେଉଁ ଏଇଟା ପ୍ରଶାସନିକ ସ୍ତରରେ ବହୁତ ଥର ଆଲୋଚନା ହେଲା। ଆମେ ବହୁତ ବାର ରିକ୍ୱେଷ୍ଟ କଲୁ ଯେ ପାଣିଟା ତାର ବାଟରେ ଯାଉ ଚିଲିକାକୁ, ଆଉ ତାପରେ ଯାହା କେଉଁ ପ୍ରୋଜେକ୍ଟ ହେବ, କ'ଣ ହେବ, ସେଗୁଡ଼ାକ ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ତାର ନିଆଯିବ। ଆପଣଙ୍କର ଯାହା ଦାବି ଅଭିଯୋଗ ତାକୁ ବି ଜଣାଯିବ। ଏ ବାରମ୍ବାର କହିବା ସତ୍ତ୍ୱେ ବି ସେମାନେ କୌଣସି କଥା ଶୁଣିଲେନି। ତେଣୁ ପ୍ରଶାସନ ବାଧ୍ୟ ହୋଇକରି ୟାରି ଏ ଘଟଣାସ୍ଥଳ ଉପରେ 163 BNSSରେ ବେଆଇନ ସମବେତ ହେବାଟାକୁ ମନା କରିଥିଲା। ହରିଦାସ ଗାଁ ଲୋକ ଆଇନର ଖିଲାପ କରିକି ଏଠି ସମବେତ ହେଇ ପୋଲିସ ପ୍ରଶାସନିକ କାର୍ଯ୍ୟରେ ବାଧା ସୃଷ୍ଟି କରି ପୋଲିସ ଓ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ଯେଉଁମାନେ ଅଛନ୍ତି ତାଙ୍କୁ ଆକ୍ରମଣ କରି ଏହି ପ୍ରକାରରେ ଏଠି ଗୋଟେ ସଂଘର୍ଷମୟ ପରିସ୍ଥିତି ହେଲା। ସେ ସଂଘର୍ଷମୟ ପରିସ୍ଥିତିକୁ ଆମେ ପ୍ରସ୍ତୁତ ହେଇକି ସେଥିପାଇଁ fire fighting team, ambulance team ସବୁ ଆମେ ରେଡ଼ି କରି ରଖିଥିଲୁ। ବର୍ତ୍ତମାନ ସେ ଯେଉଁ ବନ୍ଧଟି ସେମାନେ ବାନ୍ଧିଥିଲେ, ଆମେ ଜବରଦସ୍ତ ତାକୁ ଲୋକଙ୍କୁ, କିଛି ଲୋକଙ୍କୁ ପରସୁ କରିକିରି ସେ ଘଟଣାସ୍ଥଳରୁ ବାହାର କରି ଆମେ ସେ ବନ୍ଧଟି ବର୍ତ୍ତମାନ କଟା ଚାଲିଛି। ଆଉ ଆମେ ଆଶା କରିବୁ ଯେ ହରିଦାସ ଲୋକ ଆଉ କୌଣସି ପ୍ରକାର ଆଇନକି ହାତକୁ ନେବେନି। ଯାହା ଯେତିକି ଆଇନକୁ ହାତକୁ ନେଇଛନ୍ତି, ସେ ଆଇନ ଅନୁଯାୟୀ ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପ୍ରଶାସନର ଏଭଳି ଆଭିମୁଖ୍ୟକୁ ବ୍ରହ୍ମଗିରିବାସୀ ନିନ୍ଦା କରୁଛନ୍ତି। ବର୍ଷ ବର୍ଷ ଧରି ସମସ୍ୟାର ସମାଧାନ ନକରି ଯେଉଁଭଳି ଭାବରେ ପ୍ରଶାସନ ବଳ ପ୍ରୟୋଗ କରୁଛି, ଏହାକୁ ବ୍ରହ୍ମଗିରି ଅଞ୍ଚଳ ବାସିନ୍ଦା ନିନ୍ଦା କରୁଛନ୍ତି। ତେବେ ଏହି ଗିରଫ ମହିଳା ମଧ୍ୟରେ ଜଣେ ଅସୁସ୍ଥ ରହିଛନ୍ତି, ତାଙ୍କୁ ନେଇ ଚିନ୍ତାରେ ଗାଁ ଲୋକେ। ସେପଟେ ପୋଲିସ କହିବା ଅନୁଯାୟୀ ଆଇନର ଖିଲାପ ହୋଇ ପ୍ରଶାସନ କାର୍ଯ୍ୟରେ ବାଧା ଦେଇଥିଲେ ଗାଁ ଲୋକେ। ବ୍ରହ୍ମଗିରିରୁ କେଦାରନାଥ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।